ଆମର ଏଇଟା 17 ବର୍ଷ ହେଲା ଆଜିକି ଚାଲିଲା। ମୋ ବାପା ପ୍ରଥମେ ଆରମ୍ଭ କରିଥିଲେ, ବାପା ବି ଅଛନ୍ତି। ପ୍ରଥମେ ଆମେ ଗୋଟେ ଟ୍ରାକ୍ଟରରେ ରଖିକି ଆରମ୍ଭ କରିଥିଲୁ। ବର୍ତ୍ତମାନ ଏ ଟେଣ୍ଟଟା ମିଳିଗଲା। ଏ ବର୍ଷେ ଟ୍ରାକ୍ଟରରେ ଆମେ ଆରମ୍ଭ କରୁଛୁ, ତାପରେ ଈଶ୍ୱରଙ୍କ ଆଶୀର୍ବାଦରୁ ଏ ଟେଣ୍ଟ ମିଳିଗଲା। ସେ ଭଜନ ସନ୍ଧ୍ୟା ବାହୁଡ଼ା ପୂର୍ବଦିନ ଏଠି ଭଜନ ସନ୍ଧ୍ୟା ହୁଏ, ତା ପରଦିନ ଆମେ ଟେଣ୍ଟଟାରେ ଆୟୋଜନ କରୁ।
କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ଆମର ଆଭରେଜ ପାଖାପାଖି 7000 ଲୋକ, 7500 ଲୋକଙ୍କ ପାଇଁ ଆରେଞ୍ଜ ହୁଏ।
କୋଉଠି ପ୍ରସ୍ତୁତ କରନ୍ତି ପୁରୀ ଭିତରେ ଖାଦ୍ୟ
ଆମର ମାଟିଆପଡ଼ା ଛକରେ ସେଇଠି ଆମେ ଗୋଟେ ଫାଙ୍କା ଜାଗା ଅଛି, ସେଇଠି ଆମେ ରୋଷେଇଆ ଫୋଷିଆ ସବୁ ରଖି ଖାଇବା ପ୍ରସ୍ତୁତି କରୁଛୁ।
ପାଇଁ ଦେବା ପାଇଁ ଇଚ୍ଛା?
ସବୁ ଈଶ୍ୱରଙ୍କର ଆଶୀର୍ବାଦ, ଆମେ କିଛି କରୁନୁ, ମୁଁ ବି କିଛି କରିନାହିଁ। ଏ ଯେଉଁ ଆମର ଯେଉଁ ସହଯୋଗ ଭାଇମାନେ ଅଛନ୍ତି ମାଟିଆପଡ଼ାର, ସେଇମାନେ ହିଁ ଏଠି ଉଦ୍ୟୋକ୍ତା, ସେମାନେ ସବୁ କିଛି କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ ସହଯୋଗ କରୁଛୁ, ସିଏ ଆମକୁ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥଙ୍କ ହିସାବରେ ସବୁ ଚାଲିଛି। ନାଇଁ, ଇଏ ହେଉଛି ଯାହା କରୁଛନ୍ତି ଜଗନ୍ନାଥ କରୁଛନ୍ତି, ମଣିଷ କିଛି କରୁନାହାନ୍ତି। ଆମେ ଖାଲି ଯାଇ ପହଞ୍ଚୁ, ବାବା ଏଇ ଜିନିଷଟା ଦରକାର, ସିଏ ଆମକୁ ନେଇ ଯାହା କରୁଛନ୍ତି ଏ କ୍ଷେତ୍ରରେ ସବୁ ଶ୍ରୀ ଜଗନ୍ନାଥ କରୁଛନ୍ତି। ଇଏ ହେଉଛନ୍ତି ଆମର ଉଦ୍ୟୋକ୍ତା, ଜଣେ ଆମ କମିଟିର ମେମ୍ବର।
ନା, ଏଇଟା ତ ଶୁଣନ୍ତୁ, କହିହେବନି, ଯେଉଁଟାକି ଭାଷାରେ କହିହେବନି। କାରଣ ଏଇ ଯେଉଁ ଜିନିଷ କାହାକୁ ଏ ସୌଭାଗ୍ୟ ମିଳେ? ଜଗନ୍ନାଥଙ୍କର ଦୟା ଅଛି, 2002 ମସିହାରୁ ଆମେ ତାଙ୍କର ସେବା କରିଆସୁଛୁ। ଏଇଟା ବି ବହୁତ ଖୁସି, ଏଥିପାଇଁ ଆମେ ଏତେ ଖୁସି ମାନେ କହିହେବନି ଭାଷାରେ। ମୁଁ ସୁରେଶ ଚନ୍ଦ୍ର ମହାନ୍ତି, ଆମେ ବାବୁ ସ୍ପନ୍ସର କରୁଛନ୍ତି। ଆମର ରୁରାଲ ଇକୋନୋମିକ୍ ଡେଭଲପମେଣ୍ଟ ଫୋରମ୍ ଗୋଟେ NGO ଅଛି, ମୁଁ ତାର ସେକ୍ରେଟାରୀ ଅଛି। ଆମେ ADMଙ୍କର ଅନୁମତି ନେଇକରି 2002 ମସିହାରୁ ଦେଉଛୁ।